ବିବାଦ ଯେଉଁଠି ବାପି ପଣ୍ଡା ସେଇଠି। ବିବାଦ ନିଜ ପାଇଁ ନୁହେଁ, କଳାକାର କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ସେ ସବୁବେଳେ ପ୍ରଯୋଜକଙ୍କ ପାଖରେ ମୁହଁ ଖୋଲନ୍ତି। ସେଇ ବାପି ନନା ଆମ ସହିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଜଦରବାରର ଗ୍ରୀନ୍ ରୁମ୍ରେ। ବର୍ତ୍ତମାନ ବାରମ୍ବାର ପ୍ରଯୋଜକଙ୍କ ବୈଠକ ବସୁଛି, କଳାକାରଙ୍କର ବୈଠକ କାହିଁ ବସୁନାହିଁ?
କଳାକାରଙ୍କ ପାଖରେ ସମୟ ନାହିଁ। କଳାକାର ବର୍ତ୍ତମାନ ନୂଆ ନୂଆ ପାର୍ଟି ବାହାରିଛି, ତେଣୁ ସେମାନେ ଯେ ଯାହା କାମରେ ବ୍ୟସ୍ତ ରହିଛନ୍ତି। ତାପରେ ଦୂର ଦୂରର ପାର୍ଟି ଅଛି।
ଯେ ଏବେ ମାନେ ଗୋଟେ ବୈଠକ ବସିଥିଲା ମାଲିକମାନଙ୍କର, ଯେ ଶୁଣାଯାଉଥିଲା ଯେ ମାନେ କଳାକାରମାନଙ୍କର ଦରମା କଟାଯିବ, ମାନେ ଆଗାମୀ ବର୍ଷ କଟିବ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆଡଭାନ୍ସ ଦିଆଯିବନି। ସେ ମାନେ କଳାକାର ସଂଘ କ'ଣ କହୁଛି?
ଏଥିରେ କଳାକାର ସଂଘର କିଛି ପ୍ରତିକ୍ରିୟା ରଖିବାର ନାହିଁ। ପ୍ରଯୋଜକ ପାର୍ଟି ତାଙ୍କର, ନିଷ୍ପତ୍ତି ତାଙ୍କର, ସେମାନେ ଯାହା ନିଷ୍ପତ୍ତି ନେବେ ହେଲା, ସମୟକୁ ଅପେକ୍ଷା କରିବା।
ଆପଣ ମାନେ ଏ ବିଷୟରେ ମାନେ କଳାକାର ସଂଘ ବି ଆଲୋଚନା କିଛି କଲେଣି ନା ନାହିଁ?
ନା, କିଛି ଆଲୋଚନା କାହିଁକି ଆମକୁ ଆମ ପାଖକୁ କୌଣସି ଖବର ଆସି ହିଁ ନାହିଁ।
ତ ଆପଣମାନେ ଆଡଭାନ୍ସ କେହି ପାଇଲେଣି କି ଆସନ୍ତା ବର୍ଷ ପାଇଁ? ଆପଣ ନହେଲେ ବି ଅନ୍ୟ।
କଳାକାର, ହଁ, କଳାକାର ନେଲେଣି, ଆଡ଼ଭାନ୍ସ ନେଲେଣି। କିଏ କେଉଁଠିକି ଯିବ ତାର ପ୍ଲାନିଂ ବି ହେଲାଣି, କଳାକାରଙ୍କୁ ଆଡ଼ଭାନ୍ସ ବି ଦିଆଗଲାଣି। ତେଣୁ ସବୁ ସମୟକୁ ଅପେକ୍ଷା କର। ଆମେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବା ତାହା ହେଉଛି ବୋକାମିର ପରିଚୟ ହେବ। ତେଣୁ
ଆଉ ଯେ ଆପଣଙ୍କର ମୁହାଁମୁହିଁ ହେଇଥିଲେ, ଆପଣଙ୍କର ବୋଧେ ପାର୍ବତୀ ପ୍ରଯୋଜକ, ରାଜଧାନୀର ପ୍ରଯୋଜକ ସହିତ ଟିକେ ମୁହାଁମୁହିଁ ହେଇଯାଇଥିଲେ, ମାନେ କିଛି କୌଣସି ଗୋଟେ କଥାକୁ ନେଇ ଆପଣ ସବୁବେଳେ କଳାକାର କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ମାଲିକଙ୍କ ପାଖରେ ମୁହଁ ଖୋଲନ୍ତି। ତାପରେ ଗୋଟେ କଟକଣା ଲଗେଇବା ପାଇଁ ଆପଣଙ୍କ ଉପରେ ମାଲିକମାନେ ଗୋଟେ ଯୋଜନା କଲେ, ସେଇଥିପାଇଁ ଆପଣ ମୁହଁ ବନ୍ଦ କରିଦେଲେ କି?
ନାଇଁ, ମୁହଁ ବନ୍ଦ ମାନେ କ'ଣ? ମୁହଁ ବନ୍ଦ, ନିରବତା ମାନେ ନୁହେଁ ଯେ ଆମ ଦୁର୍ବଳତା, ସେୟା ନୁହେଁ। ଯେଉଁଠି ଅନ୍ୟାୟ ଥାଏ, ଯେଉଁଠି ଅନ୍ୟାୟ ହୁଏ, ସେ ଜାଗାରେ ତାଙ୍କୁ ବିରୋଧ କରାଯାଏ, ଅନ୍ୟାୟ କରନି।
କିଛି ଦିନ ହେଲା ଆପଣ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି।
ସେମିତି କିଛି ସମୟ ଆସିନି। ଆଉ କେବଳ ଗଣମାଧ୍ୟମରେ କହିବାର ନୁହେଁ, ଆମର ଯାହା ହେବ ପେନ୍ ଆଣ୍ଡ ପେପରରେ।
ଆପଣ ବି କିଛି ପୋଷ୍ଟ କରୁନାହାନ୍ତି ସୋସିଆଲ ମିଡିଆରେ।
ସୋସିଆଲ ମିଡ଼ିଆରେ ମୋର କିଛି ପୋଷ୍ଟ ହୁଏନି, ମୁଁ କିଛି ସେମିତି କିଛି ପୋଷ୍ଟ କରେନି, କାହିଁକିନା ସୋସିଆଲ ମିଡ଼ିଆଠୁ ମୁଁ ଟିକେ ଦୂରରେ ଥାଏ, କାହିଁକିନା ଟାଇମ୍ ନାହିଁ। ସମୟ ଯାହା ପାଖରେ ଥିବ ସେ ସୋସିଆଲ ମିଡ଼ିଆ ରହିବ।
ଏମିତି ଆପଣ ଶୁଣିଥିଲେ କି ଯେ କିଛି ପ୍ରଯୋଜକ ମାନେ ଚାହୁଁଛନ୍ତି ବାପିକୁ ଘରେ ବସେଇ ଦେବା ପାଇଁ? ଏଇ ଯୋଉ ସିଜନରେ ଆପଣ ରାଜଦରବାରରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଆପଣ ମାନେ ଅଧିକ ଆଡଭାନ୍ସ ନେଇଯାଇଥିଲେ ବୋଲି ମାନେ ଆପଣଙ୍କୁ ଅଟକେଇ ପାରିଲେନି।
ଏଇଟା ବି ହେଇପାରେ, ଏଇଟା ବି ତାଙ୍କର ବଡ଼ପଣ ହେବ। ଗୋଟେ କେହି ଯଦି ବିରୋଧ କଲା ତାକୁ ଘରେ ବସାଇଦେବା, ଏମିତି ଯଦି ବି ନିଷ୍ପତ୍ତି ହୁଏ, ଏଇଟା ବି ତାଙ୍କର ମହାନତା, ବଡ଼ପଣ ବୋଲି ମୁଁ ଭାବିନେବି।
ଆପଣ ଶୁଣିଥିଲେ କି ନାହିଁ? ଆପଣଙ୍କର ବି ଅନେକ ପ୍ରଯୋଜକଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ, ନିଶ୍ଚିତ ଭାବରେ ଏ କଥା ଆପଣ ଶୁଣିଥିବେ।
ନିଶ୍ଚୟ, ଏଇଟା ମୋ କାନକୁ ଆସିଲା, କିନ୍ତୁ ଏଇଟା ବହୁତ ଦିନ ଆଗରୁ, ଆଜି ନୁହେଁ, 15 ବର୍ଷ ଆଗରୁ ବି ଏମିତି ଥରେ ହେଇଥିଲା। ତେଣୁ ସେମିତି ହୁଏ, ପୁଣି ଚାଲେ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଯେଉଁଠି ରହିବୁ ମୁହଁରେ ରଙ୍ଗ ମାରିବୁ, ଚରିତ୍ର ମଧ୍ୟରେ ରହିକି ଅଭିନୟ କରିବୁ। ଦର୍ଶକ ଭଲ ପାଇବା ଯେତେ ପର୍ଯ୍ୟନ୍ତ ଥିବ ଆଉ ଯେତେ ପର୍ଯ୍ୟନ୍ତ ମୁଁ ଇଚ୍ଛା କରୁଥିବି ଯେ କି ହଁ ଆମେ ମଞ୍ଚ ଉପରେ ରହି ଅଭିନୟ କରିବା, ବାସ୍ ଏଇଆ କାମ, ଆଉ କିଛି ନୁହେଁ। ଏଇଟା କେଉଁ ପରମାନେଣ୍ଟ ଜବ୍ ସରକାରୀ କାମ ଚାକିରି ନା କ'ଣ? କିଏ କ'ଣ ମୋତେ ରେଷ୍ଟ୍ରିକେଟ୍ କରିଦେବ, କିଏ କ'ଣ ମୋତେ ଇଏ କରିଦେବ, ଏଭଏଡ଼ କରିଦେବ, ସେମିତି କିଛି ନାହିଁ।
ଏଇ ଯୋଉ ମାନଙ୍କର ମାଲିକଙ୍କ ପାଖରେ ଆପଣ ଅପ୍ରିୟ ହେଇଯାଉଛନ୍ତି କଳାକାର କର୍ମଚାରୀଙ୍କ ପାଇଁ ମୁହଁ ଖୋଲିକି, ମାନେ ଆଗାମୀ ଦିନରେ ଆପଣଙ୍କ ଚାକିରି ପ୍ରତି କ'ଣ ଅସୁବିଧା ହବନି?
କିଛି ଅସୁବିଧା ନାହିଁ, କିଛି ଅସୁବିଧା। ମୁଁ କହିଲି ବା ଅଣସଂଗଠିତ ଶ୍ରମିକ।
କିନ୍ତୁ ଆପଣଙ୍କର ସର୍ବଶ୍ରେଷ୍ଠ ନାଟକ କୋଉଟା, ସବୁ ମାନେ ବେଶୀ ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଛି?
କାଲିର ବନ୍ଧନ କଳା ଚନ୍ଦନ, ସିନ୍ଦୁର ହଜିଲା ଟିକିଲି ପାଇଁ, ଚିଠିରେ ଜଳିବ ଜୁଇ ମୋର, ଡାକ ବଙ୍ଗଳା, ବେଳ ବୁଡ଼ିଗଲେ ବେବିନା କାନ୍ଦେ, ରଙ୍ଗ ବଜାର ରଙ୍ଗ ଜୋକର, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, କାହାଣୀ କାନ୍ଦୁଛି ଆଖି ଲୁଚେଇ, ଏମିତି।
ମୁଁ ଦେଖିଥିବା ନାଟକ ଭିତରେ କାଲିର ବନ୍ଧନ, କଳାଚନ୍ଦ୍ର ଭାଇରାଲ ନାଟକ ବହୁତ ପ୍ରିୟ ହେଇଯାଉଛି।
କାଲିର ବନ୍ଧନ କଳା ଚନ୍ଦନ, କାଲିର ବନ୍ଧନ କଳା ଚନ୍ଦନ।
ଭଲ ନାଟକ ନୁହେଁ, ଭାଇରାଲ ନାଟକ ଲୋକ, ଭଲ ନାଟକ ନୁହେଁ, ଭାଇରାଲ ନାଟକ ଲୋକ ଭଲ ପାଉଛନ୍ତି। ଏ ବିଷୟରେ କ'ଣ କହିବେ?
ନାଇଁ, ମଞ୍ଚ ସାମ୍ନାକୁ ଆସନ୍ତୁ, ଆକ୍ଚୁଆଲି କାହାଣୀ ଉପରେ ଜୋର ଦିଆଯାଉ। ଗୋଟେ ଗୋଟେ ସିନ୍କୁ ନେଇକି ଯେଉଁ ଭାଇରାଲ ହେଉଛି, ସେଟା ମୋ ମତରେ କେତେ ଦୂର ବି ସବୁ ନାଟକ ନାଟ୍ୟକାରମାନେ ଚାହାନ୍ତି ଭଲ ନାଟକଟେ ଦେବା ପାଇଁ। ତା ଭିତରୁ ମୁଁ ତ ସବୁ ନାଟକ ଦେଖିନି, କିନ୍ତୁ ଭାଇରାଲ ଯେଉଁଟା ସେଟା ଅଲଗା କଥା, କିନ୍ତୁ କାହାଣୀ ଉପରେ ଦମଦାର ହେବା ଦରକାର।
ଶିକ୍ଷିତ ଲୋକ ଖୋଜୁଛନ୍ତି ପୁରା କାହାଣୀ ଦମଦାର।
କାହାଣୀ, ହଁ।
କାହାଣୀ ମାନେ ଲଜିକକୁ ଆଖି ଆଗରେ ରଖିକି ମଞ୍ଚ ସାମ୍ନାକୁ ଆସନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ, ଭଲ ନାଟକ ନିଶ୍ଚୟ ଭଲ ପାଇବା ଦିଅନ୍ତୁ।
ମାନେ ଦେଖନ୍ତୁ, ସିନ୍ ପଡ଼ିବ, ତା ଭିତରେ ମାନେ ସ୍ୱଳ୍ପ ସମୟ ଭିତରେ ଆମକୁ ଅନେକ କଥା କହିଲେ ଅଭିନେତା ବାପି ପଣ୍ଡା, ଯେଉଁ ସବୁବେଳେ ବିବାଦରେ ରହନ୍ତି, କଳାକାର କର୍ମଚାରୀ ସଂଘର ସେ ନେତୃତ୍ୱ ଦିଅନ୍ତି ଆଉ ପ୍ରଯୋଜକଙ୍କ ପାଖରେ ତାଙ୍କ ପାଇଁ ମୁହଁ ଖୋଲନ୍ତି, ଯେଉଁଥିପାଇଁ ସେ ବିବାଦରେ ରହନ୍ତି, ଯାହା ପାଇଁ ତାଙ୍କ ପେଟ ପାଟଣା ଉପରେ ମଧ୍ୟ ମାନେ ଏଥିପାଇଁ ମଧ୍ୟ ଅଙ୍ଗୁଳି ବେଳେବେଳେ କେହି ବି ଉଠାନ୍ତି।